ଶେଷରେ ବାହାରିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନ ବାଟ। 1963 ସେଟଲମେଣ୍ଟ ନକ୍ସା ଅନୁସାରେ ନିର୍ଦ୍ଧାରଣ ହେବ ସୀମା। ଆଲୋଚନା ପରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଏକତାର ବାର୍ତ୍ତା ଦେଲେ ଉଭୟ ରାଜ୍ୟର ଅଧିକାରୀ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ଚନ୍ଦ୍ର ସୂର୍ଯ୍ୟ ଗାୟବ ହେବା ପ୍ରସଙ୍ଗ ନୀତି ପ୍ରଶାସକର ତଦନ୍ତ ଜାରି। ବେଶ କାରିଗରଙ୍କୁ ଡାକି ବେଶର ଲିଖିତ ରେକର୍ଡ ରଖିଲା ପ୍ରଶାସନ। ପାଠକ ବାପା ପୁଅଙ୍କର ଆର୍ଥିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଆରମ୍ଭ। ଟଙ୍କା କାରବାର ନେଇ ବ୍ୟାଙ୍କ ଆକାଉଣ୍ଟ କରିବ ଯାଞ୍ଚ। ମନି ଲଣ୍ଡରିଂର ତଦନ୍ତ ପାଇଁ ଇଡି ଏବଂ IT ବିଭାଗକୁ ଚିଠି ଲେଖିଲା ରାଜ୍ୟ ଭିଜିଲାନ୍ସ ସେଲ୍। ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ବିରୋଧରେ ଆମାଜନ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା। କାହା ଅନୁମତିରେ କମ୍ପାନୀ ବିକ୍ରି କରୁଥିଲା ସେ ନେଇ ତଦନ୍ତ ଦାବି। ଚଢ଼ା ଦରରେ ଅନଲାଇନରେ ବିକ୍ରି ହେଉଥିଲା ନିର୍ମାଲ୍ୟ। ଅଫଲାଇନ ଏବଂ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହେବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଜଣାପଡ଼ିବ ନିଷ୍ପତ୍ତି। ସମ୍ବଲପୁର ମିଶନ 0F ଗାଁ ଏବଂ କଲ୍ୟାଣ ମଣ୍ଡପରେ ସ୍ଥାନ ଚିହ୍ନଟ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଲକ୍ଷ ପ୍ରତିଶତ ରେଜଲ୍ଟ। ସମୟ ଗଲାଣି, ହେଲେ ଚାଷୀଙ୍କୁ ମିଳିଲା ନାହିଁ ଚିନାବାଦାମର ବିହନ। ଯାଜପୁରରୁ ଆସିଛି ଚାଷୀଙ୍କ ସମସ୍ୟା ସମ୍ପର୍କିତ ଖବର। 34,000 କ୍ୱିଣ୍ଟାଲ ବାଦାମ ବିହନ ଦରକାର ଥିବା ବେଳେ ମିଳିଛି ମାତ୍ର 300 କ୍ୱିଣ୍ଟାଲ ବିହନ।